ଭାଇ ନମସ୍କାର। ଆଜି ଆଉ ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇଠି ଆଦିତ୍ୟ ବ୍ଲଗ୍ସ। ଆଜି ରେସିପିରେ ଅଛି ମାନେ ଫାଳ ବୋଟ ଆଉ ମାଛ ମୁଣ୍ଡ ପଡ଼ିକି ଗୋଟେ ଛିଞ୍ଚଡ଼ା ହେବ। ତ ସେଇଟା ଆଜି ଆଦୁର ମାମା ପ୍ରସ୍ତୁତ କରିବେ ଆଉ ଆପଣମାନେ ଦେଖିବେ କେମିତି କ'ଣ ହେଉଛି ସେଇଟା। ପ୍ଲିଜ୍ ଦେଖିଲା ପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ।
ତାପରେ ଆଗରୁ ବୋଟ ଡାଲି ବତୁରା ହେଇକି ରଖା ହେଇଥିବ, ବୋଟ ଡାଲିକି ପ୍ରେସରରେ ପକେଇବା। ତାପରେ 2ଟା କି 3ଟା ଆଳୁ କାଟିକି ପକେଇଦେବା। ଚାମଚ ଖଣ୍ଡେ ଲୁଣ, ଚାମଚ କି ଦେଢ଼ ଚାମଚ ଖଣ୍ଡେ ଲୁଣ ପକେଇଦେବା। ହଳଦୀ ଗୁଣ୍ଡ ଦେଖିକି ନେବା। ପ୍ରେସର ଢାଙ୍କୁଣୀ ଦେଇଦେବା। 2ଟା ସିଟି ଆସିଲା ପ୍ରେସର ଟିକେ ବସେଇଦେବା ସିଟି ଆସିବା ପର୍ଯ୍ୟନ୍ତ। ଏଠି ପୁରା ସିଝି ଯାଇଛି ଆଳୁ ବୋଟ ଡାଲି। ଏବେ ଆମେ କାଢ଼ିଦେବା। ଏବେ ଗ୍ୟାସ୍ ଲଗେଇବା। କଡ଼େଇକୁ ବସେଇବା ଗ୍ୟାସ୍ ଉପରେ। କଡ଼େଇରେ ତେଲ ପକେଇବା ମସଲା କରିବା ପାଇଁ। ତେଲରେ ଅଳ୍ପ ଚିନି ପକେଇବା କଲର୍ ଆସିବା ପାଇଁ। ତାପରେ ତେଜପତ୍ର, ଡାଳିଚିନି, ଗୁଜୁରାତି, ଗୋଟା ମସଲା ପକେଇଦେବା। ତାପରେ 2ଟା କଞ୍ଚା ଲଙ୍କା, ତାପରେ ପିଆଜ ପକେଇବା।
ବୋଟ ଡାଲି ଆଳୁରେ ଲୁଣ ପଡ଼ିଥିଲା। ଏଇ ପିଆଜରେ ଅଳ୍ପ ଟିକେ ଲୁଣ ଦେବା, ପିଆଜଟା ନରମ ହେବ। ଏବେ ଦେଖନ୍ତୁ, ପିଆଜଟି ପୁରା ହେଇ ଆସିଲାଣି ଭଲସେ। ତ ଅଦା ରସୁଣ ପକାଇଦେବା। ଅଦା ରସୁଣକୁ ହାଲକା ଟିକେ ଭାଜିଦେବା। ତାପରେ ଲଙ୍କାଗୁଣ୍ଡ ଚାମଚେ ଖଣ୍ଡେ ପକାଇଦେବା। ଆଉ ସେଥିରେ ଟିକେ ପାଣି ଦେଇଦେବା, ଲଙ୍କାଗୁଣ୍ଡଟା ଯେମିତି ନ ପୋଡ଼େ। ପିଆଜ ଅଦା ରସୁଣ ହେଇ ଆସିଲାଣି ଟିକେ, ତାପରେ ଜିରା ଗୁଣ୍ଡ ପକାଇଦେବା ଚାମଚେ ଖଣ୍ଡେ। ଧନିଆ ଗୁଣ୍ଡ ଚାମଚେ ଖଣ୍ଡେ ପକାଇଦେବା। ତାପରେ ତାକୁ ଘାଣ୍ଟି ଦେବା। ଟମାଟୋ ରଖିଥିଲେ ତାକୁ ଗୋଟେ ଟମାଟୋ ତାକୁ ପକାଇଦେବା। ଆଉ ସେଥିରେ ଟିକେ ପାଣି ଦେଇଦେବା, ଯଦି ନ ଲାଗେ ମସଲାଟା ପୋଡ଼ିଗଲେ ଭଲ ଲାଗିବନି। ଏବେ ମସଲା ଟିକେ ହେଇ ଆସିଲା ଆସକୁ ଚିକେନ୍ ମସଲାଟା ପକାଇଦେବେ। ତାକୁ କିଛି ସମୟ ଛାଡ଼ିଦେବେ। ଗ୍ୟାସକୁ କମେଇକି କିଛି ସମୟ ଛାଡ଼ିଦେବେ। ତାକୁ କିଛି ସମୟ କଷେଇବେ। ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ଏବେ ମାଛ ମୁଣ୍ଡକୁ ଏଥିରେ ପକାଇଦେବା। ମାଛ ମୁଣ୍ଡଟି ଆଗରୁ ଭାଜିକି ରଖିଥିଲି। ଏବେ ଏଇ ମସଲାରେ ପକାଇକି କଷେଇଦେବା।
ମାଛ ମୁଣ୍ଡ ମସଲା ପୁରା କଷି ହେଇଗଲାଣି। ଏବେ ଯେଉଁ ଆଳୁ ବୋଟ ଡାଲି ସିଝେଇକି ରଖିଥିଲେ, ଏଇଥିରେ ପକେଇଦେବା ସେ ଯେଉଁ ମସଲାରେ। ପକେଇଦେବା, ଭଲ ଭାବରେ ଘାଣ୍ଟି ଦେବା ତାକୁ। ତାକୁ କିଛି ସମୟ ଛାଡ଼ିଦେବା, ଆଉ ଟିକେ ଭଲକିରି ହେଇଯିବ। ଏଇ ପୁରା ହେଇ ଆସିଲାଣି। ଏବେ ବନ୍ଦ କରିଦେଇକି ସେଥିରେ ଗରମ ମସଲା ଅଳ୍ପ ପକେଇଦେବା।
ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।